ତେବେ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଜଳ ଓ ସ୍ଥଳପଥ ଉପରେ ରହିଛି ନଜର। ପୋଲିସ, କୋଷ୍ଟଗାର୍ଡକୁ ଆଲର୍ଟ କରାଯାଇଛି। ଏନେଇ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶର ଘଟଣା ପରେ ରାଜ୍ୟ ସରକାର ଆଲର୍ଟ ଅଛନ୍ତି ବୋଲି କହିଛନ୍ତି ସରକାରୀ ମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ। ବିଜେଡି କହିଛି, ତାଙ୍କ ଦଳ ସମସ୍ତଙ୍କ ମାନବିକ ଅଧିକାରୀ ଏବଂ ସାମ୍ବିଧାନିକ ଅଧିକାରୀଙ୍କୁ ସମ୍ମାନ ଦେବା ଉପରେ ଗୁରୁତ୍ୱ ଦେଇ ଆସିଛି। ନାଗରିକଙ୍କ ସୁରକ୍ଷା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଯେଉଁମାନେ ନାଗରିକ ନୁହନ୍ତି ତାଙ୍କୁ ରାଜ୍ୟ ସରକାର ଚିହ୍ନଟ କରନ୍ତୁ ବୋଲି କହିଛନ୍ତି ବିଜେଡି ନେତା ସଂତୃପ୍ତ ମିଶ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟରେ ପୁରା ଫୋକସ୍ ରଖିଛନ୍ତି। ଯେଉଁ କୋଷ୍ଟାଲ ଏରିଆ ଅଛି, କେମିତି ଅନୁପ୍ରବେଶକାରୀ ନ ପଶିବେ, ପୋଲିସକୁ ଆଲର୍ଟ କରିଛନ୍ତି, ସବୁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆପଣ ୱେଷ୍ଟବେଙ୍ଗଲ କଥା କହୁଛନ୍ତି, କ'ଣ କଥା ହେଇଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା।
କିନ୍ତୁ ହଇରାଣ କାହାକୁ କରାଯିବନି ବୋଲି ଆପଣ ଗୋଟେ ଆଶ୍ୱାସନା।
କେବେ ବି କରାଯିବନି। ଯେଉଁମାନେ ସାଧାରଣ ଲୋକ ଯେମିତି ନ୍ୟାୟ ପାଇବା କଥା ନ୍ୟାୟ ପାଇବେ, ବାଂଲାଦେଶୀ କେମିତି ନ ପଶି ପାରିବେ, ତାପରେ ଆମର ଓଡ଼ିଶା ସରକାର ଫୋକସ୍ ରଖୁଛନ୍ତି।
ବିଜୁ ଜନତା ଦଳର ଏ ବିଷୟରେ କେବଳ ସବୁବେଳେ ଗୋଟିଏ ନୀତି ରହିଆସିଛି ଯେ ସମସ୍ତଙ୍କ ମାନବିକ ଅଧିକାରକୁ ଆମେ ସମ୍ମାନ ଦେବା, ସମସ୍ତଙ୍କର ସାମ୍ବିଧାନିକ ଏବଂ ଆଇନ ବଶତଃ ଯେଉଁ ଅଧିକାର ଅଛି ତାକୁ ଆମେମାନେ ସମ୍ମାନ ଦେବା। ଯେଉଁମାନେ ଭାରତର ନାଗରିକ ସେମାନେ ଓଡ଼ିଶାରେ ହୁଅନ୍ତୁ, ବେଙ୍ଗଲରେ ହୁଅନ୍ତୁ, ତାମିଲନାଡ଼ୁରେ ହୁଅନ୍ତୁ, ଯେଉଁଠି ରହନ୍ତୁ ବା ଗୁଜୁରାଟରେ ରୁହନ୍ତୁ ବା ରାଜସ୍ଥାନରେ ରୁହନ୍ତୁ, ଭାରତୀୟ ନାଗରିକମାନଙ୍କର ସୁରକ୍ଷା ଭାରତ ଭିତରେ ରାଜ୍ୟ ସରକାରଙ୍କର ସେଇଟା ହେଉଛି ଡ୍ୟୁଟି। ଯେଣୁ ଭାରତର କୌଣସି ରାଜ୍ୟର ବାସିନ୍ଦା ଯଦି ଓଡ଼ିଶା ଭିତରେ ଅଛନ୍ତି, ତାଙ୍କର ସୁରକ୍ଷା ଓଡ଼ିଶା ସରକାରଙ୍କର ଦାୟିତ୍ୱ। ଯଦି କିଏ ଓଡ଼ିଶାର ବା ଭାରତର ନାଗରିକ, ଯେଉଁମାନେ ଭାରତର ନାଗରିକ ନୁହନ୍ତି, ଯଦି କୌଣସି କାରଣରୁ ଆସିଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିବା ମଧ୍ୟ ସରକାରଙ୍କର ଦାୟିତ୍ୱ।